ମହାରାଣୀ, ଆପଣ?
ବ୍ରତ ସେତେବେଳେ ପୂର୍ଣ୍ଣ ହୁଏ, ବ୍ରତ କରିଥିବା ବ୍ୟକ୍ତି ଭୋଗ ସାମଗ୍ରୀ ନିଜ ହାତରେ ତିଆରି କରେ। ଆଉ ଏମିତିରେ ବି ଭୋଜନ ତିଆରି କରିବାର ଅନୁଭବ ତୋଠାରୁ ଅଧିକ ମୋର। ଏମିତି ଚାହିଁଥିବୁ ନା କିଛି କାର୍ଯ୍ୟ ବି କରିବୁ? କ୍ଷୀର ଭୋଗ ଏଇଠିକି ଆଣ।
ଅକର୍ତ୍ତବ୍ୟ ନ କର୍ତ୍ତବ୍ୟ ପ୍ରାଣ ଘଣ୍ଟେ ଗତେ ରବି, କର୍ତ୍ତବ୍ୟମେବ କର୍ତ୍ତବ୍ୟମ ପ୍ରାଣ କଣ୍ଠେ ଗତେ ରବି। ଯାହା ଧର୍ମ, ନିୟମ ଆଉ ମର୍ଯ୍ୟାଦାର ବିରୋଧ, ସେ କାର୍ଯ୍ୟ କେବେ କରିବା ଉଚିତ ନୁହେଁ। ହୁଏତ ମୃତ୍ୟୁ ପଛେ ସାମ୍ନାରେ ଛିଡ଼ା ହେଉନା କାହିଁକି, ଆଉ ଯାହା କର୍ତ୍ତବ୍ୟ ତାହାର ପାଳନ ଅବଶ୍ୟ କରିବା ଉଚିତ। ମୃତ୍ୟୁ ତୁମ ସାମ୍ନାରେ ଥାଉ ପଛେ।
ବଳି ମୋ ପୁତ୍ର, ମୁଁ ତ କେବଳ।
କ୍ଷମା କରିବେ ମାତା, ଧର୍ମ ଅନୁସାରେ ପ୍ରକୃତିର ନିୟମକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ନିଜର ସ୍ୱାର୍ଥ ପାଇଁ ସେଥିରେ କୌଣସି ପ୍ରକାରର ହସ୍ତକ୍ଷେପ କରିପାରିବିନି ମୁଁ ମା।
ଯଦି ବଳି ମୋ କଥା ନ ମାନନ୍ତି, ଆଉ ଯଦି ସୂର୍ଯ୍ୟ ଉଚିତ ସମୟରେ ଆସିଯାଆନ୍ତି, ତେବେ ଯମଦୂତ କଦ୍ରୁର ପୁତ୍ରଙ୍କ ଜୀବନ ହରିବାରେ ସଫଳ ହେଇପାରିବେନି। ଯେମିତି ବି ହେଉ ମୋତେ ସୂର୍ଯ୍ୟଙ୍କ ସହ କଥା ହେବାକୁ ପଡ଼ିବ, ଆଉ ଏ ବ୍ରତ ଭଙ୍ଗ କରିବାକୁ ହେବ।
ଏବେ ଯେମିତି ବି ହଉ ଏ ଜୀବିତ ପୁତ୍ରିକା ବ୍ରତ ସଫଳତା ପୂର୍ବକ ପୁରା ହେଇଯାଉ, ଆଉ ମୋ ପୁତ୍ର ପୁନଃ ସୁସ୍ଥ ହେଇଯାଆନ୍ତୁ।
ମୁଁ ଚାହୁଁଛି କଦ୍ରୁର ବ୍ରତ ଅସଫଳ ହେଇଯାଉ, ଆଉ ଏଥିରେ ତୁମକୁ ମୋତେ ସାହାଯ୍ୟ କରିବାକୁ ହେବ ସୂର୍ଯ୍ୟ।
ଆପଣ ପୂର୍ବରୁ ବି ଜଣେ ମାତାଙ୍କର ବ୍ରତ ଭଙ୍ଗ କରିବାର ପ୍ରୟାସ କରିଥିଲେ। ଗରୁଡ଼ ହାତରେ ତାଙ୍କର ଅନେକ ପୁତ୍ରଙ୍କୁ ହରାଇଥିଲେ। ଆପଣ ପୁଣି ସେହି ପାପ କାହିଁକି ଦୋହରାଉଛନ୍ତି ଦିତିମା? ଯଦି ଗରୁଡ଼ ନାଗ ଭାଇଙ୍କର କିଛି ହେଇଯାଏ, ତେବେ ତାର କ୍ରୋଧ ଆଉ ପ୍ରତିଶୋଧର ଭାବନା ସବୁ ସୀମାକୁ ଲଙ୍ଘିଯିବ।
ସୂର୍ଯ୍ୟ, ତମେ ମୋତେ ଭୟଭୀତ କରୁଛ?
ନାଇଁ ମା, ମୁଁ ତ ସତ୍ୟର ବର୍ଣ୍ଣନା କରୁଛି।
ତମେ ପ୍ରକୃତିର ନିୟମରେ ବନ୍ଧା, ଏଥିପାଇଁ ନିଜ ଲୋକରେ ରହିବାର ସୁବିଧାର ଉପଭୋଗ କରିପାରୁଛ। ହେଲେ ଭୁଲି ଯାଅନି ଯେ ତୁମର ବାକି ଦେବ ଭାଇମାନେ କେଉଁ ଅବସ୍ଥାରେ ଅଛନ୍ତି। ଆମ ଅସୁରଙ୍କ ଠାରୁ ହାରିବା ପରେ ତୁମର ଦେବେନ୍ଦ୍ର ଭାଇଙ୍କ ସହ ବଣରୁ ବଣ ଘୁରି ବୁଲୁଛନ୍ତି। ସ୍ମରଣ ରଖ ସୂର୍ଯ୍ୟ, ଯଦି ମୁଁ ଚାହିଁବି ତମକୁ ଏହି କ୍ଷଣ ସେଠାକୁ ପଠେଇ ପାରିବି। ମୋ ପୁତ୍ର ବଳି ଏତେ ଶକ୍ତିଶାଳୀ ଯେ ତୁମ ବିନା ଉପସ୍ଥିତିରେ ବି ସେ ତୁମର ସବୁ କାର୍ଯ୍ୟ କରିପାରିବେ। ଏ କଥା ତ ତୁମକୁ ଜ୍ଞାତ ଥିବ। ଥରଟେ ସେ ମୋତେ ମନା କରି ମୋ ହୃଦୟକୁ କଷ୍ଟ ଦେଇସାରିଛନ୍ତି। ଦ୍ୱିତୀୟ ଥର ଯଦି ମୁଁ ତାଙ୍କୁ ଆଦେଶ ଦିଏ, ତେବେ ସେ ମୋତେ ମନା କରିପାରିବେନି।
ଏ ସତ୍ୟ କହୁଛନ୍ତି, ବଳି ବହୁତ ଶକ୍ତିଶାଳୀ। ସେ ଚାହିଁବ ତ ମୋତେ ମୋ ଲୋକରୁ ମୋତେ ବାହାର କରିଦେବ। ଦିତିମା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଅବଜ୍ଞା କରିବାକୁ ଚାହୁଁନି, କିନ୍ତୁ ସମୟ ଚକ୍ରରେ ବ୍ୟବଧାନ ଉତ୍ପନ୍ନ କରିବାରେ ମୁଁ ଅସମର୍ଥ।
ମୋ ପାଇଁ ଆଉ କିଛି ଆଜ୍ଞା, ତେବେ ମୋତେ ଆଦେଶ ଦିଅନ୍ତୁ, ମୁଁ ଖୁସି ମନରେ ସ୍ୱୀକାର କରିନେବି।
ତୁମର କଙ୍କଣ ଦିଅ ମତେ।
ଆପଣ ମୋର କଙ୍କଣ ନେଇ କ'ଣ କରିବେ ମା?
ସୂର୍ଯ୍ୟ, କଙ୍କଣ।
ଯୋଗ୍ୟତାରେ ଶତ୍ରୁତା ଆଉ ଅଯୋଗ୍ୟତାରେ ମିତ୍ରତାର ମୂର୍ଖାମି କରାଗଲେ ଏହି ଦଶା ହୁଏ ମୋର ଭାଇମାନେ। ଯଦି ସେଦିନ ତମେ ସମସ୍ତେ ଆମ ଅସୁରଙ୍କ ସାଥିରେ ଯୁଦ୍ଧ କରିବା ସ୍ଥାନରେ ଆମର ସାଥ ଦେଇଥାନ୍ତ, ତେବେ ଆଜି ତମେ ସମସ୍ତେ ଏଠି ଆନନ୍ଦରେ ହସ ଖୁସିରେ ଥାନ୍ତ। ଏଠି ଏମିତି ମୃତ୍ୟୁ ଶେଯରେ ପଡ଼ି ପଡ଼ି ଯମଦୂତର ପ୍ରତୀକ୍ଷା କରିନଥାନ୍ତ ତୁମେମାନେ। ହେଲେ ଗରୁଡ଼ର ସାଥ ଦେଇ ତୁମେ ସମସ୍ତେ ନିଜ ନିଜର ଭବିଷ୍ୟତ ଚୟନ କରିଥିଲ। ଏବେ ବହୁତ ଶୀଘ୍ର ମୃତ୍ୟୁ ତୁମ ସମସ୍ତଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ବସ୍, ଏବେ ଆପଣ ଆପଣଙ୍କ ଚମତ୍କାର ଦେଖନ୍ତୁ ମା।
ସବୁ ଭୋଗ ହେଇସାରିଛି ନାନୀ, ଏବେ ଆମେ ସ୍ନାନ କରିବାକୁ ଯିବା।
ଚାଲ ବିନତା।
ଲାଗୁଛି ଏମାନଙ୍କୁ ବି ଯମଦୂତଙ୍କର ଆଭାସ ହୋଇସାରିଛି। ଆପଣଙ୍କର ଦୟା ଦୃଷ୍ଟି ଆମ ଭାଇଙ୍କ ଉପରେ ଏମିତି ରଖିଥାନ୍ତୁ ନାରାୟଣ। ଆମ ମାଙ୍କର ବ୍ରତକୁ ସଫଳ କରନ୍ତୁ।
ଲାଗୁଛି ଗରୁଡ଼କୁ ବି ଯମଦୂତ ଦେଖାଗଲେଣି। ଏହାର ଅର୍ଥ ଏହା ଯେ ମୋ ଭ୍ରାତାଙ୍କର ପ୍ରାଣ ଆହୁରି ସଙ୍କଟରେ।
ଅରୁଣ ଭ୍ରାତାଙ୍କ ଆସିବାର ସମୟ ହେଇଗଲାଣି। ମୁଁ ଯାଇ ତାଙ୍କ ଦର୍ଶନ କରିଆସେ।
ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ସ୍ନାନ କରି ପ୍ରସ୍ତୁତ ହେବାକୁ ପଡ଼ିବ।
ହଁ ନାନୀ, ପ୍ରଥମ ପ୍ରକାଶ ପଡ଼ିବା ମାତ୍ରେ ଆମକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ହବ। ଇଏ କିପରି ସମ୍ଭବ? ମତେ ତ ଲାଗୁଥିଲା ଯେ ଭୋର ହେବାରେ ଏବେ ବି ସମୟ ଅଛି।
ସୂର୍ଯ୍ୟଦେବଙ୍କ ବାହାରିବା ପୂର୍ବରୁ ଅରୁଣ ସ୍ୱୟଂ ବାହାରିଥାନ୍ତି। ନିଜ ମାତାଙ୍କ ଦର୍ଶନ କରି ତାଙ୍କୁ ପ୍ରଣାମ କରିଥାନ୍ତି।
ପ୍ରତିଦିନ ସୂର୍ଯ୍ୟଦେବ ଆସିବା ପୂର୍ବରୁ ଆକାଶ ଅରୁଣ ଭ୍ରାତାଙ୍କ ଲାଳିମାରେ ରଙ୍ଗୀନ ହୋଇଯାଏ। ମୋତେ ତାଙ୍କ ଉପସ୍ଥିତିର ଆଭାସ ହୁଏ ଆଉ ମୁଁ ତାଙ୍କୁ ବାହୁ ମେଲେଇ ସ୍ୱାଗତ କରେ। ହେଲେ ଆଜି ଏମିତି ହେଲାନି। ଏହା କିପରି ସମ୍ଭବ? ଇଏ କିପରି ସମ୍ଭବ ଯେ ସୂର୍ଯ୍ୟଦେବ ଯାତ୍ରା ଆରମ୍ଭ କଲେ ଆଉ ଅରୁଣ ଭ୍ରାତା ତାଙ୍କ ସାଥିରେ ନାହାନ୍ତି? ଅବଶ୍ୟ ଏମିତି କିଛି ଅଛି ଯାହା ସାମାନ୍ୟ ନୁହେଁ, କିନ୍ତୁ କ'ଣ?
ହେଲେ ସୂର୍ଯ୍ୟଦେବ ତ ପୂର୍ବରୁ ଆକାଶକୁ ଆସି ସାରିଛନ୍ତି, ଅର୍ଥାତ୍ ଆସିବାରେ ବିଳମ୍ବ ହେଇଗଲା। ବିନତା, କେମିତି ମୋର ଏତେ ବଡ଼ ଭୁଲ ହେଇଗଲା? ହଁ।
ଅବଶ୍ୟ ଭୋଗ ପ୍ରସ୍ତୁତ କରିବାରେ ସମୟ ବିତି ଯାଇଥିବ, ମତେ ଜଣା ପଡ଼ିଲାନି କେତେବେଳେ। ଅର୍ଥାତ୍ ମୋ ଜୀବିତ ପୁତ୍ରିକା ବ୍ରତ ପୁରା ହବନି ବିନତା। ହଁ ବିନତା, ମୋ ପୁତ୍ରଙ୍କର କଣ ହବ? ଏତେ ବଡ ତ୍ରୁଟି କେମିତି ହେଇଗଲା ମୋର? ଯଦି ମୋ ପୁତ୍ରଙ୍କର କିଛି ହେଇଯାଏ, ସବୁ ତ୍ରୁଟି ମୋର ବିନତା। ଭୁଲ ହେଇଛି ମୋର, ବହୁତ ବଡ ଭୁଲ ହେଇଯାଇଛି ମୋର। କେମିତି କଲି ମୁଁ ଏତେ ବଡ ଭୁଲ?
ନାନୀ, ନାନୀ, ସମ୍ଭାଳନ୍ତୁ ନିଜକୁ ଆପଣ। କିଛି ହବନି, କିଛି ହବନି।
କେମିତି କିଛି ହବନି? କେମିତି ସମ୍ଭାଳିବି ମୁଁ ମୋ ନିଜକୁ? ଯଦି ମୋ ପୁତ୍ର ଜୀବିତ ରହିବେନି, ତେବେ ମୁଁ ବଞ୍ଚିକି କଣ କରିବି?
ସୂର୍ଯ୍ୟଙ୍କ କଙ୍କଣ ବି ଏତେ ପ୍ରକାଶିତ, ଏହାକୁ ଦେଖି କେହି ବି ଭ୍ରମିତ ହେଇଯିବ ଯେ ସୂର୍ଯ୍ୟ ଉଦୟ ହେଇସାରିଛି। ଆଉ ଆନନ୍ଦର କଥା ଏହା ଯେ ମୋର ଏ ଯୋଜନାକୁ କେହି ମଧ୍ୟ ବିଫଳ କରିପାରିବେନି, କେହି ବି ନୁହଁ।
ଯଦି ମୋ ପୁତ୍ର ଜୀବିତ ରହିବେନି, ତେବେ ମୁଁ ଜୀବିତ ରହି କଣ କରିବି?
ନାଇଁ, କଣ କରୁଛନ୍ତି ନାନୀ ଆପଣ? କଣ କରୁଛନ୍ତି? ସମ୍ଭାଳନ୍ତୁ ନିଜକୁ। କଣ କରୁଛନ୍ତି ଆପଣ? କଣ କରୁଛନ୍ତି? ସମ୍ଭାଳନ୍ତୁ ନିଜକୁ ଆପଣ ନାନୀ, ସମ୍ଭାଳନ୍ତୁ ନିଜକୁ ଆପଣ, ସମ୍ଭାଳନ୍ତୁ।
ସବୁ ନଷ୍ଟ ହେଇଗଲା, ତୁମର ସବୁ ପ୍ରୟାସ ବିଫଳ ହେଇଗଲା କଦ୍ରୁ। ଏହା କିପରି ହେଲା କଦ୍ରୁ? ଏତେ ଚେଷ୍ଟା କରିବା ପରେ ମଧ୍ୟ ତୁମେ ତୁମ ପୁତ୍ରଙ୍କୁ ବଞ୍ଚେଇ ପାରିଲନି। ମୁଁ ମଧ୍ୟ ମୋ ପୁତ୍ରଙ୍କୁ ହରେଇଛି, ପରନ୍ତୁ ଯୁଦ୍ଧ କ୍ଷେତ୍ରରେ ବୀରତାର ପ୍ରମାଣ ଦେବାକୁ ଯାଇ ବୀରଗତି ପ୍ରାପ୍ତ ହେଇଛି ତାଙ୍କୁ। ପରନ୍ତୁ ତୁମ ପୁତ୍ରଙ୍କୁ ଛଳନା କରି ମାରି ଦିଆଯାଇଛି। ଅସ୍ତ୍ରହୀନ ଥିଲେ ସିଏ ଯେତେବେଳେ ତାଙ୍କ ପିଠି ଉପରେ ପ୍ରହାର କରାଗଲା।
ନାନୀ, ଏ ସମୟ ନୁହେଁ ଏସବୁ କଥା କହିବା ପାଇଁ। ୟାଙ୍କର ଅବସ୍ଥା ତ ଦେଖନ୍ତୁ।
ବ୍ରତ ଏଯାଏ ଭାଙ୍ଗିନି।
ଏ ଗରୁଡ଼ କ'ଣ କହୁଛି?
କାରଣ ସୂର୍ଯ୍ୟଦେବଙ୍କ ଉଦୟ ଏପର୍ଯ୍ୟନ୍ତ ହୋଇନି।
କଣ କହୁଛୁ ତୁ? ଏ ପ୍ରକାଶ ତୋତେ ଦେଖାଯାଉନି?
ଆକାଶରେ ଚମକୁଥିବା କୌଣସି ପ୍ରକାଶିତ ବସ୍ତୁ ସୂର୍ଯ୍ୟ ନୁହନ୍ତି ମହାରାଣୀ। ନକ୍ଷତ୍ର ବି ଚମକନ୍ତି। ଅଶ୍ୱିନୀ, ରୋହିଣୀ, କୃତିକା, ଚିତ୍ରା।
ଏ ନକ୍ଷତ୍ରଙ୍କ ନାମ ମୁଁ ମଧ୍ୟ ଜାଣିଛି। କଣ କହିବାକୁ ଚାହୁଁଛୁ ତୁ?
ଆପଣଙ୍କ ଦଶା ବୁଝିପାରୁଛି ମହାରାଣୀ। ଆପଣ ବିଚଳିତ, କାରଣ ଆପଣଙ୍କୁ ଲାଗୁଛି ଆପଣଙ୍କର ବ୍ରତ ଭଙ୍ଗ ହୋଇଯାଇନି ତ। ଆଉ ସବୁଠୁ ବିଚଳିତ ତ ମହାରାଣୀ ଦିତି। ହେଲେ ଆପଣ ଦୁହିଁଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୋଇନାହିଁ।
ଏଇ ଦେଖନ୍ତୁ।
ଅରୁଣ, ଯଦି ଅରୁଣ ଏବେ ଆସିଛି, ତେବେ ତା ପୂର୍ବରୁ ସୂର୍ଯ୍ୟଦେବ କେମିତି ଆଗମନ କରିପାରିବେ?
ମୁଁ ମଧ୍ୟ ସେହି ଦିଗକୁ ସଂକେତ କରୁଛି ମା। ସୂର୍ଯ୍ୟଦେବଙ୍କ ରଥ ଅରୁଣ ଭ୍ରାତା ଚଲାନ୍ତି ଆଉ ସେ ଏବେ ଏବେ ପ୍ରକଟ ହୋଇଛନ୍ତି। ତେବେ ଏହାଦ୍ୱାରା ସିଦ୍ଧ ହୋଇଛି ଯେ ଆକାଶ ଯାହା ପାଇଁ ପ୍ରକାଶିତ, ସେ ବସ୍ତୁ ଯାହା ବି ହେଉନା କାହିଁ, ପରନ୍ତୁ ସୂର୍ଯ୍ୟଦେବ ନୁହନ୍ତି। କେହି ଜାଣି ଶୁଣି ଆପଣଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ମହାରାଣୀ।
କଦ୍ରୁ, ମତେ ଲାଗୁଥିଲା ଦେବତା ତୁମର ପରୀକ୍ଷା ନେଉଥିଲେ। ଉତ୍ତମ ହେଲା ଯେ ତୁମର ବ୍ରତ ଭଙ୍ଗ ହେଇନି। ଏବେ ତୁମେ ଗୋଟେ କାମ କର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ପ୍ରୟାସ କର।
ଠିକ କହୁଛନ୍ତି ସେ। ନାନୀ, ଆମକୁ ଯିବାକୁ ହବ, ସ୍ନାନ ବି କରିବାକୁ ହବ ଆମକୁ। ଚାଲନ୍ତୁ।
ଗରୁଡ଼, ତୁମେ ସିନା ଏ ବ୍ରତକୁ ଭଙ୍ଗ କରିବାରୁ ରକ୍ଷା କରିଦେଲ, କିନ୍ତୁ କେତେବେଳ ପର୍ଯ୍ୟନ୍ତ? ଏବେ ବି ବ୍ରତ ପୂର୍ଣ୍ଣ ହେବାକୁ ସମୟ ଅଛି, ଆଉ ଆସୁଥିବା ସମୟକୁ କେହି ସମ୍ଭାଳି ପାରିବେନି।
ଏ ଦାସ, ମୋ ମାଙ୍କର ମାର୍ଗ ରୋକିବାକୁ ସାହସ କେମିତି ହେଲା ତୋର?
ମୋ ମା ଯେଉଁ ସଂସ୍କାର ଶିଖେଇଛନ୍ତି ତାର ବିପରୀତ ଆଚରଣ କରିବାକୁ ଚାହେଁନି, ଆଉ ତା ବି ସେତେବେଳେ ଯେତେବେଳେ ମୋ ପରିବାର ଏତେ ବଡ଼ ସଙ୍କଟମୟ ପରିସ୍ଥିତିରେ ଅଛି ଆଉ ମା ଏକ ମହତ୍ୱପୂର୍ଣ୍ଣ ବ୍ରତ କରିଛନ୍ତି। ପରନ୍ତୁ ଆମ ଭିତରୁ କେହି ବି ପ୍ରତି ଉତ୍ତର ଦେଉନୁ। ଏହାର ଅର୍ଥ ଏହା ନୁହେଁ ଯେ ଆମକୁ ଜ୍ଞାତ ନାହିଁ ଯେ ଆମ ସାଥିରେ କ'ଣ କରାଯାଉଛି।
ତୁ ମୋ ଉପରେ ଆରୋପ ଲଗାଉଛୁ? ମୋ ଉପରେ?
ମୋର ଆରୋପ ଲଗାଇବାର ଆବଶ୍ୟକତା ନାହିଁ ମହାରାଣୀ ଦିଦି। ଜୀବିତ ପୁତ୍ରିକା ବ୍ରତକୁ ଭଙ୍ଗ କରିବା ପାଇଁ ଆପଣ ଯେଉଁ ପାପ କରୁଛନ୍ତି ତାହା ଆପଣ ଜାଣନ୍ତି ଆଉ ଈଶ୍ୱର ମଧ୍ୟ। ଯଦି ଶୀଘ୍ର ଆପଣ ନିଜର କାର୍ଯ୍ୟଶୈଳୀ ନ ବଦଳାଇଛନ୍ତି, ତେବେ ଏହାର ପରିଣାମ ଆପଣ ଦୁହିଁଙ୍କୁ ଭୋଗିବାକୁ ହେବ। କେବଳ ଥରେ ମୋ ନାଗଭ୍ରାତା ଠିକ୍ ହୋଇଯାଆନ୍ତୁ, ତାପରେ ଜ୍ୟେଷ୍ଠ ମାତା ଓ ତାଙ୍କ ପୁତ୍ର ଆପଣଙ୍କ ଠାରୁ ଆପଣଙ୍କର ପ୍ରତ୍ୟେକ ଷଡ଼ଯନ୍ତ୍ରର ପ୍ରତିଶୋଧ ଅବଶ୍ୟ ନେବେ। ସ୍ମରଣ ରଖିବେ।
ତୁ ନିଜ ସ୍ୱାମୀଙ୍କ ନାଁ ନେଇ ମତେ ଧମକ ଦଉଛୁ? ମତେ ଭୁଲିଗଲୁ ତୁ ଯେ ତାଙ୍କ ଦୃଷ୍ଟିରେ ତୁ କେଉଁ ସ୍ଥାନରେ ଅଛୁ? ଦୁଇ କଉଡ଼ିର ଦାସ ତୁ, କେବଳ ଦାସ, ଆଉ କିଛି ବି ନୁହଁ। ଏ ସଙ୍କଟ ସମୟରେ କଦ୍ରୁ ଆଉ ତାର ପୁତ୍ର ତତେ ଆଉ ତୋର ମାକୁ ଗୋଟିଏ ପରିବାରର ଭ୍ରମରେ ଯେମିତି ବଞ୍ଚିଛନ୍ତି, ଯେଉଁଦିନ ଏ ଭ୍ରମ ସମାପ୍ତ ହେବ, ସେଦିନ ପ୍ରଥମ ଆକ୍ରମଣ ସେ ତୋ ମା ଉପରେ କରିବ। ଯଦି ତା ପୁତ୍ରର ପ୍ରାଣ ଚାଲିଯାଏ, ତମ ଦୁହିଁଙ୍କ ସହିତ ସେ କ'ଣ କରିବ ତାର କଳ୍ପନା ବି ତୁ କରିପାରିବୁନି। ଯଦି କୌଣସି ପ୍ରକାର ବି ତାଙ୍କର ପ୍ରାଣ ରକ୍ଷା ହେଇଯାଏ, ତେବେ ଏ ଦଶା ତୁମ କାରଣରୁ ହେଇଛି। ତୁମ ଦୁହିଁଙ୍କୁ ତ କଷ୍ଟ ଭୋଗିବାକୁ ହେବ। ଏଥିପାଇଁ ମୋ ଚିନ୍ତା କର ନାହିଁ, ନିଜ ମାର ଚିନ୍ତା କର। ତୋ ମା ପଛେ ଯେତେ ତପବ୍ରତ କରୁନା କାହିଁକି, ନା ସେ ନିଜର ନିୟତି ବଦଳେଇ ପାରିବ ନା ତୋର। ସେ ଜଣେ ଦାସୀ ଥିଲା ଆଉ ତୁ ଜଣେ ଦାସ, ଆଉ ଅନନ୍ତ କାଳ ଯାଏଁ ତୁମେ ଦି ଜଣ ଦାସ ହେଇ ରହିବ। ସେ ଜଣେ ଦାସୀ ଥିଲା ଆଉ ତୁ ତୁ ଜଣେ ଦାସ, ଆଉ ଅନନ୍ତ କାଳ ଯାଏ ତୁମେ ଦି ଜଣ ଦାସ ହେଇ ରହିବ, ଦାସ ହେଇ ରହିବ।
ଆମନ୍ତ୍ରଣ କରିବାକୁ ତୁମେ ଯାଇଥିଲ ନା? ତୁମକୁ ଥରୁଟିଏ ଲାଗିଲାନି ଯେ ମତେ କହିବାର ଉଚିତ ଥିଲା ଯେ ତମେ 11ଟା ନୁହେଁ, 1000 ଋଷିଙ୍କୁ ଭୋଗ ପାଇଁ ଆମନ୍ତ୍ରଣ କରିଛ?
କଦ୍ରୁ, ମୁଁ ତ ମହର୍ଷିଙ୍କୁ ସେତିକି ଶିଷ୍ୟଙ୍କ ପାଇଁ ଅନୁରୋଧ କରିଥିଲି।
କାହା ବିଷୟରେ ତମେ କହୁଛ?
ଆଉ କିଏ କଦ୍ରୁ, ମହର୍ଷି ଦୁର୍ବାସା।
ମହାଦେବଙ୍କ ରୁଦ୍ର ରୂପର ଅଂଶ ହେଉଛନ୍ତି ଦୁର୍ବାସା।
ଯଦି ତାଙ୍କ ସ୍ୱାଗତରେ ଆମର କିଛି ଭୁଲ ହେଇଯାଏ ତେବେ?
ଯଦି ମହର୍ଷିଙ୍କ ସ୍ୱାଗତ ନ କରାଯାଏ ତେବେ ତାଙ୍କର ଅପମାନ ହବ, ଆଉ ଯଦି ସ୍ୱାଗତ କରିବା ପାଇଁ ପ୍ରୟାସ କରାଯାଏ ତେବେ ଉଚିତ ବ୍ୟବସ୍ଥାର ଅଭାବରେ ତାଙ୍କର ଅପମାନ ହବ।
ଧର୍ମ ଯୋଦ୍ଧା ଗରୁଡ଼।